ହଁ, ମାଂସାଶୀ ଖାଏ, ମାଂସ ଟିକେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଖାଉ।
ଚିକେନ ବର୍ତ୍ତମାନ ରେଟ୍, ମାନେ ଚିକେନ ରେଟ୍ ଯେତିକି ଥିଲା କମିଥିଲା, କିନ୍ତୁ ତାକୁ ରୋଗ ଆସିଲାଣି, ବାର୍ଡ଼ ଫ୍ଲୁ ଆଇଲାଣି। ସେ ବାର୍ଡ଼ ଫ୍ଲୁ ଏବେ ଟାଇମ୍ ନୁହେଁ, ତାର ଟାଇମ୍ ହେଇଛି ତାର ମାନେ ଖରାଦିନେ, ହେଲେ ପୁଣି ବର୍ଷା ଦିନେ ବାର୍ଡ଼ ଫ୍ଲୁ ଆଇଲାଣି। ତ କେତେ ଆପଣଙ୍କୁ ମାନେ ଚିନ୍ତିତ ଆପଣ?
ହଁ, ଚିକେନ ତ ଆମେ ଗୋଟେ ପିସ୍ ଜାଗାରେ ଚାରି ପିସ୍ ଆଗରୁ ଖାଉଥିଲୁ। ଏ 2 ଦିନ ତଳେ ସୋସିଆଲ ମିଡ଼ିଆରେ ବାହାରୁଛି, ଚିକେନ ଖାଇଲେ ରୋଗ ହେଉଛି, ଷ୍ଟେରଏଡ଼ଟାରେ ମାରୁଛନ୍ତି, ବ୍ରଏଲର ଦେଢ଼ ମାସର ଚିକେନଟା ହେଇଯାଉଛି। ସେଥିପାଇଁ ଚିକେନ ବି ବହୁତ ଆମକୁ ଭଲ ଲାଗେ। ତାପରେ ଏବେ ବି ବାର୍ଡ଼ ଫ୍ଲୁ ଆସୁଛି।
ଆପଣ ଚିକେନ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ଚିକେନ।
ଚିକେନ ସବୁଦିନ ଖାଆନ୍ତି ଆପଣ?
ହଁ, ସପ୍ତାହକୁ ତ 4 ଦିନ ଖାଏ।
ସବୁ 4 ଦିନ ଖାଆନ୍ତି। ଏବେ ମାନେ ବ୍ରଏଲରରେ କି ବାର୍ଡ଼ ଫ୍ଲୁ ଆଇଲାଣି, କ'ଣ କରିବେ ଆପଣ?
ସେଇଥିପାଇଁ ଆମେ ଖାଉନୁ ଚିକେନ ବେଶୀ। ତାହେଲେ ତ ବହୁତ ଭଲ ଲାଗେ ଚିକେନ ଗୋଟେ ଆମର ଇଏ, ସେଥିପାଇଁ ଆମେ ଏଇନେ ମାଛ ବେଶୀ ଉପରେ ଖାଉଛୁ, ମାଛ ଉପରେ ବେଶୀ ଖାଉଛୁ।
କ'ଣ କରିବେ ତ? ଚିକେନରେ ବ୍ରଏଲରରେ ତ ବାର୍ଡ଼ ଫ୍ଲୁ ଆଇଲାଣି, କ'ଣ କରିବେ ଆପଣ?
କ'ଣ, ଯାହା ଯୋଗ ନ ଭରେ ଆମେ ସେଇ ମାଛ ଖାଇକି ରହିବୁ। ଆଉ ଚିକେନ ତ ସବୁ ତ ପରିବା ଫରିବା ସବୁ ରେଟ୍।
କିନ୍ତୁ ମଣିଷକୁ ରୋଗ ସୃଷ୍ଟି ହେଲା, ଚିକେନ ମାନେ ବ୍ରଏଲରକୁ ରୋଗ ସୃଷ୍ଟି ହେଲାଣି, କ'ଣ କରିବେ?
କ'ଣ କରିବା, ସେଇଟା ଆଜିକାଲି ସବୁ ସେମିତି ହେଉଛି। ଆଉ ଚିକେନଟା ଖାଇବାକୁ ବନ୍ଦ କରିବାକୁ ପଡ଼ିବ ଆଉ।
ଟୋଟାଲ ବନ୍ଦ କରିଦେବେ ଚିକେନ?
ହଁ।
ଘୃଣା ଭାବ ଆସିଲାଣି, ଚିକେନ ବନ୍ଦ କରିଦେବେ?
ହଁ, କ'ଣ କରିବା, ରୋଗ ଆସିଲାଣି। ଚିକେନଟା ସେମିତି ବି ଦେଖିବାକୁ ଗଲେ ଖାଇବା କଥା ନୁହଁ ଚିକେନ। କ'ଣ କରିବା ସେଇଟା।
ଆଗ କାଳରେ ଲୋକ ଚିକେନ ଖାଉନଥିଲେ, ମାଛ ଖାଉଥିଲେ। ଏବେ ଇଏ ଆନ୍ଧ୍ରା ମାଛ ଆସିବାକୁ, ଆନ୍ଧ୍ରା ଅଣ୍ଡା ଚିକେନ ଆଉ ଆନ୍ଧ୍ରା ମାଛ ଆସିବାକୁ ଲୋକ ଖାଇବା ଅଧିକ ବଢ଼ିଲା।
କ'ଣ କରିବା, ଆଉ ଲୋକ ଖାଇବେ କ'ଣ? କିଛି ତ ଖାଇବା ପନିପରିବା ବହୁତ ରେଟ୍, ଆଉ ଆଇଁଷ ଲୋକଙ୍କୁ ଟିକେ ବେଶୀ ପସନ୍ଦ, ସେଥିପାଇଁ ସବୁ ଖାଉଛନ୍ତି ଲୋକ। ଆଉ ରୋଗ ବି ହେଲେ ବି ଖାଉଛନ୍ତି ଲୋକ, କିଏ ଖାଉଛି, କିଏ ଖାଉ ନା, ଏବେ ଖାଉନୁ, 2 ଦିନ ଛାଡ଼ି ଦେଇଛୁ।
ବି ଆପଣ ଖାଇବେ? ତାପରେ ଖାଇବେ?
ତାପରେ ଖାଇବୁ।
ଆପଣ ମାଂସାଶୀ ଲୋକ?
ହଁ, ମାଂସାଶୀ।
କୁହନ୍ତୁ।
ହଁ, ସମସ୍ତେ ପ୍ରାୟତଃ 95% ଲୋକ ମାଂସାଶୀ, ମାଂସ ଆଇଁଷ ହିଁ ଖାଆନ୍ତି।
ମାଂସାଶୀ ଲୋକ।
ହଁ, ମାଂସାଶୀ ଖାଏ, ମାଂସ ଟିକେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଖାଉ।